ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବା ହେବେ।
ଆଜି ଧାମନାଗୁଡ଼ା ପଞ୍ଚାୟତ ଧାରନାବେଡ଼ା ଗାଁରେ ଏଇଠି ଅନୁଷ୍ଠିତ ଜନସମ୍ପର୍କ ଯାତ୍ରା, ଏହି ଅବସରରେ ଏଇଠି ଅନୁଷ୍ଠିତ ହେଇଥିବା ସଭାର ସଭାପତିତ୍ୱ କରୁଥିବା ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀଙ୍କ ବ୍ଲକ ପ୍ରତିନିଧି ବୁଲୁବାବୁ, ଏଠି ଉପସ୍ଥିତ ଆମର ଜିଲ୍ଲା ପରିଷଦ ମୋହନ ବାବୁ ତଥା ଏଠି ଉପସ୍ଥିତ ଆମ ବିଧାୟକ ପ୍ରତିନିଧି ରାମଧର ବାବୁ ତଥା ଏଠି ଉପସ୍ଥିତ ସମସ୍ତ ଆମର ଏଇ ଗାଁର ସବୁ ମା ମାନେ, ଯୁବକ ଭାଇମାନେ, ଗୁରୁଜନମାନେ, ସମସ୍ତଙ୍କୁ ନମସ୍କାର। ବନ୍ଧୁଗଣ, ଆଜି ଆମେ ଧାମନାଗୁଡ଼ା ପଞ୍ଚାୟତ ଏଇଠି ଆପଣଙ୍କର ଗାଁରେ ଧାରନାବେଡ଼ାରେ ଏଇଠି ଉପସ୍ଥିତ ହେଇଛୁ ଯେ ଏଇଠି ଉପସ୍ଥିତ ହେବାର ମୁଖ୍ୟ କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ସବୁ ଚାଲିଛି, ସେସବୁ ଯୋଜନା ଆପଣମାନଙ୍କ ପାଖରେ କେମିତି ପହଞ୍ଚୁଛି, ତା ସହିତ ଆଗାମୀ ଦିନରେ ଯେଉଁ ଅଧା ଅଧା ଯାହା କାମ ସବୁ ରହିଯାଇଛି ସେଟା କେମିତି ସବୁ ଆହୁରି ହେବ, ଗାଁରେ କେମିତି ରାସ୍ତା ଆହୁରି ଭଲ ହେବ, କରେଣ୍ଟ ତ ଏ ଗାଁରେ ପହଞ୍ଚି ପାରିଛି, ତା ସାଙ୍ଗରେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କେମିତି ହେଇପାରିବ, ପିଇବା ପାଣିର କେମିତି ସୁବିଧା ହେଇପାରିବ, ତାର ପାଇଁ ମଧ୍ୟ ଆମର ଚେଷ୍ଟା ରହିଛି। ତା ସାଙ୍ଗରେ ଆଜି